କୁନି ଝିଅ କାନ୍ଧରେ ସଂସାର ବୋଝ। ଏ ହେଉଛନ୍ତି ଶାନ୍ତିଲତା ମୁଣ୍ଡା। ବୟସ ମାତ୍ର 15 ବର୍ଷ। ଦେଖନ୍ତୁ ଭଲ କରି, ଜୀବନର ଆରମ୍ଭର ପ୍ରଥମ ପର୍ଯ୍ୟାୟରୁ ହିଁ ଘର ଚଳାଇବା ପାଇଁ ହନ୍ତସନ୍ତ ହେଉଛନ୍ତି, ତାର ବାସ୍ତବ ଚିତ୍ର। ଯେଉଁ ସମୟରେ ପାଠ ପଢ଼ିବା କଥା, ସେ ସମୟରେ ବଞ୍ଚିବା ପାଇଁ କରୁଛନ୍ତି ସଂଗ୍ରାମ। ତା ସାଙ୍ଗକୁ ଘରର ଦୁରବସ୍ଥା, ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଜୀବନ ଧାରଣ ପାଇଁ ସଂଘର୍ଷ କରୁଥିବା ବେଳେ ପାଠ ପଢ଼ାରୁ ଡୋରି ବନ୍ଧା ହେଲାଣି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ପୋଇପାଣି ଗ୍ରାମରେ। ପରିବାର କହିଲେ ଜଣେ ମାତ୍ର। ଛୋଟବେଳୁ ବାପା ରତ୍ନା ମୁଣ୍ଡା ଆରପାରିକୁ ଚାଲିଯାଇଥିବା ବେଳେ 12 ବର୍ଷ ହେବ ମା ମଧ୍ୟ ଚାଲିଗଲେଣି। ଆଉ ଯେଉଁ ଦୁଇ ଭଉଣୀ ଥିଲେ, ସେମାନେ ବିବାହ ହୋଇ ଚାଲିଗଲେଣି। ଏବେ ଜୀବନ ଜୀଇବା ପାଇଁ ସଂଘର୍ଷ କରୁଛନ୍ତି ଶାନ୍ତିଲତା। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ଼ଟିଏ ମିଳିଛି। ଏଥିରେ 10 କେଜି ଚାଉଳ ମିଳୁଛି। ଆଗରୁ 35 କେଜି ମିଳୁଥିଲା, କିନ୍ତୁ ନୂଆ ରାସନ କାର୍ଡ଼ ମିଳିବା ପରେ 10 କେଜି ମିଳୁଛି। 10 କେଜି ଚାଉଳରେ ମାସଯାକର ଖାଇବା ହେଉନଥିବା ବେଳେ ପର ଘରେ ମୂଲ ଲାଗିବାକୁ ପଡ଼ୁଛି। ମୂଲ ଲାଗିଲେ ଚୁଲି ଜଳେ, ନହେଲେ ଭୋକ ଉପାସରେ ରାତି କଟେ। ଦେହ ଅସୁସ୍ଥ ହେଲେ ଗାଁ ପଡ଼ୋଶୀଙ୍କୁ ସାହାରା ପଡ଼େ। ଯାହା ତାହା କରି ଜୀବନ ବଞ୍ଚୁଥିବା ବେଳେ ଖପର ଘର ହୋଇଥିବାରୁ ଘର ଭିତରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଛି। ବର୍ଷା ହେଲେ ଘର ଭିତରେ ପାଣି ପଡ଼ୁଥିବାରୁ ଶୋଇବା ପାଇଁ ଅସୁବିଧା ହେଉଥିବା କଥା କହିଛନ୍ତି ଶାନ୍ତିଲତା। ତେବେ ଶାନ୍ତିଙ୍କ ପାଇଁ ଜୀଇବା ହେଉଛି ବହୁତ କଷ୍ଟ। ଘରଟିଏ ପାଇଁ ନିବେଦନ କରିଛନ୍ତି। ତାଙ୍କର ଜଣେ କାକା ଥିବାବେଳେ ସେ ଶାରୀରିକ ଅକ୍ଷମ ଥିବାରୁ ନିଜ ପରିବାରକୁ ଠିକ୍ ଭାବରେ ପ୍ରତିପୋଷଣ କରିପାରୁନଥିବା ବେଳେ ଝିଆରୀ କଥା କିଏ ପଚାରେ? ତେବେ ଆଖିର ଲୁହକୁ ଆଖିରେ ମାରି ବଞ୍ଚି ରହିବାକୁ ଯୁଦ୍ଧ କରୁଥିବା ଶାନ୍ତି ଆଜି ସରକାରଙ୍କ ପାଇଁ ସାହାଯ୍ୟର ଅପେକ୍ଷାରେ ଜୀବନ ବିତାଉଛନ୍ତି।
କେହି ନାହାନ୍ତି।
ଆପଣ ଏକୁଟିଆ?
ଏକୁଟିଆ ଅଛି।
ହୁଁ ହୁଁ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି?
ଦଶମ ପର୍ଯ୍ୟନ୍ତ।
ଦଶମ ପର୍ଯ୍ୟନ୍ତ। ଆଉ ପଢ଼େଇଲେନି?
ନା, ଅସୁବିଧା ହେଲା।
କେମିତି କ'ଣ ଚଳୁଛନ୍ତି?
ଏମିତି କାମ କରିକି ଚଳୁଛି।
କାମ କରିକି। ଆର ଚାଉଳ କେତେ ପାଉଛନ୍ତି?
10 କେଜି।
10 କେଜିରେ ଆପଣଙ୍କୁ ମାସ ଯାକ ଚଳେଇ ଯାଉଛନ୍ତି?
ନାଇଁ।
କ'ଣ କରୁଛନ୍ତି ତାହେଲେ?
ଏମିତି ବିଲ ବାଡ଼ିରେ କାମ କରୁଛି, ଆଉ କଲେ ଚଳୁଛି, ନହେଲେ ନାହିଁ।
ଚାରିଟା ଏକୁଟିଆ ଆଜ୍ଞା ଅଛି। ଆଉ ଏକୁଟିଆ ତ ମୁଇଁ ତ ଛୁଟା ହେଲି। ଆଉ ଦେଇ ପାରକେ ନେଇ ଚଳେଇ ପାରିବି ନାହିଁ। ସରକାର ପାଉଛି 10 କିଲୋ ଚାଉଳ। ତାର ଘର ନାହିଁ, ଦୁଆର ନାହିଁ। ମୂଲ ମଜୁରୀ କେଉଁ ଦିନ ମିଳୁଛି ସେଦିନ ଆଣୁଛି, ଖାଉଛି। କେଉଁ ଦିନ ନାଇଁ ମିଳିଲେ ରହିଯାଉଛି। ବଡ଼ ଅସୁବିଧାରେ ପଡ଼ିଛି। ଟିକେ ସରକାର ଟିକେ ସାହାଯ୍ୟ କର।
ସଦର ବ୍ଲକ ନୂଆଗାଁ ଜିପି ସରପଞ୍ଚ ଶ୍ରୀମତୀ କଲ୍ୟାଣୀ ନାୟକ।
ପାଣି କଥାଟା ହେଇଛି, ଅସୁବିଧା ହେଇଛି ତାଙ୍କର ସେ ଲେଡ଼ିଜ୍ ଶାନ୍ତିଲତା ନାୟକ ମୁଣ୍ଡା ଭିତରେ, କ'ଣ କହିବେ?
ଏଇଟା ତ ମୁଁ ଆଗରୁ ଜାଣିନଥିଲି, କିନ୍ତୁ ମୁଁ ଏ ବାବଦରେ ମୁଁ ବହୁତ ଥର ଆଲୋଚନା କରିଛି ମେମ୍ବରମାନଙ୍କ ସହିତ। ମେମ୍ବରମାନଙ୍କୁ ମୁଁ କହିଛି ଯେ ମୋ ପଞ୍ଚାୟତରେ ଯଦି କିଏ ଅସହାୟ ଲୋକ ଅଛନ୍ତି କିମ୍ବା ଅନାଥ ପିଲା ଅଛନ୍ତି, ମୋତେ କହିବା ପାଇଁ, ଜଣେଇବା ପାଇଁ। କିନ୍ତୁ ମୋତେ ସେମାନେ ଜଣେଇ ନାହାନ୍ତି। କିନ୍ତୁ ଏବେ ମୁଁ ଆପଣଙ୍କ ଠାରୁ ଶୁଣିଲି ଯେହେତୁ, ମୁଁ ନିଶ୍ଚିତ ଭାବରେ ତା କଥା ମୁଁ ବିଚାରକୁ ନେବି।
କହିବେ?
ଏବେ ତ ଅନଲାଇନରେ ଚାଲିଛି, ଲିଷ୍ଟ ଅନୁସାରେ ଘର ଆସୁଛି। ଯଦି ସେ ଆପ୍ଲାଏ କରିଥିବ, ଲିଷ୍ଟରେ ଥିବ ଯଦି, ମୁଁ ନିଶ୍ଚିତ ତାକୁ ଦେବି। ଯଦି ବି ନଥିବ, ତାହେଲେ ବିଡ଼ିଓକୁ ଏ ବାବଦରେ ମୁଁ ପରାମର୍ଶ କରିକି ବିଡ଼ିଓ ସହିତ କଥାବାର୍ତ୍ତା ହେଇକି ତା ନାଁ ଆଡ଼୍ କରିବି।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।